ଓମ୍ ଶାନ୍ତି। 25 ମେ 2021 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଡ୍ରାମାରେ ମହାବିନାଶ ହେବା ନିର୍ଦ୍ଧାରିତ ହୋଇ ରହିଛି। ତୁମକୁ ବିନାଶ ପୂର୍ବରୁ କର୍ମାତୀତ ହେବାକୁ ପଡ଼ିବ। ପ୍ରଶ୍ନ: ବାବାଙ୍କର କେଉଁ ଶବ୍ଦର ଆକର୍ଷଣ ସମ୍ମୁଖରେ ବହୁତ ହୋଇଥାଏ? ବାବାଙ୍କର କେଉଁ ଶବ୍ଦର ଆକର୍ଷଣ ସମ୍ମୁଖରେ ବହୁତ ହୋଇଥାଏ? ଉତ୍ତର: ବାବା ଯେତେବେଳେ କହିଥାନ୍ତି, ତୁମେମାନେ ମୋର ସନ୍ତାନ, ସେତେବେଳେ ଏହି କଥାର ଆକର୍ଷଣ ସମ୍ମୁଖରେ ବହୁତ ହୋଇଥାଏ। ତେଣୁ ସମ୍ମୁଖରେ ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ହିଁ ମଧୁବନ ସବୁ ପିଲାମାନଙ୍କୁ ଆକର୍ଷିତ କରିଥାଏ, କାହିଁକି ନା ଏଠାରେ ଈଶ୍ୱରୀୟ ପରିବାର ରହିଛି। ଏଠାରେ ବ୍ରାହ୍ମଣମାନଙ୍କର ସଂଗଠନ ରହିଛି। ବ୍ରାହ୍ମଣମାନେ ପରସ୍ପର ମଧ୍ୟରେ ଜ୍ଞାନର ହିଁ ଆଦାନ ପ୍ରଦାନ କରିଥାନ୍ତି। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଅବିନାଶୀ ଯାତ୍ରା ଅଥବା ରୁହାନି ଯାତ୍ରା, ଯେଉଁ ଯାତ୍ରାରୁ ଆମେ ଆଉ ମୃତ୍ୟୁଲୋକକୁ ଫେରିବୁ ନାହିଁ। ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି ଯେ ଏଭଳି ମଧ୍ୟ କୌଣସି ଯାତ୍ରା ରହିଛି, ଯେଉଁଠାରୁ କେବେ ବି ଫେରି ଆସିବାକୁ ପଡ଼ିବ ନାହିଁ। ତୁମେ ଭାଗ୍ୟବାନ ତାରକାମାନେ ଏବେ ସବୁ କଥା ଜାଣିଯାଇଛ। ଏହି କଥା ଭଲ ଭାବେ ମନେ ରଖିବାକୁ ହେବ। ଆମେ ଆତ୍ମାମାନେ ଏଠାରେ ଅଭିନୟ କରୁଛୁ। ଦୁନିଆର ନାଟକରେ ଏଭଳି କହିବେ ନାହିଁ ଯେ ମୁଁ ଆତ୍ମା ଏହି ବସ୍ତ୍ର ପିନ୍ଧି ଅଭିନୟ କଲି, ଏବେ ପୁଣି ଘରକୁ ଯାଉଛି। ସେହି ଅଭିନେତା ମାନେ ତ ନିଜକୁ ଶରୀର ବୋଲି ହିଁ ଭାବିଥାନ୍ତି। ଏଠାରେ ତୁମମାନଙ୍କର ଜ୍ଞାନ ଅଛି ଯେ ଆମେ ଆତ୍ମା ଅଟୁ, ଏହି ଶରୀର ରୂପୀ ବସ୍ତ୍ର ଛାଡ଼ି ପୁଣି ଅନ୍ୟ ଏକ ଶରୀର ନେବୁ। ଏହା 84 ଜନ୍ମର ପୁରୁଣା ବସ୍ତ୍ର ଅଟେ। ଏହାକୁ ଛାଡ଼ି ନୂଆ ଦୁନିଆରେ ପୁଣି ନୂଆ ବସ୍ତ୍ର ନେବୁ। ଏହି ଲକ୍ଷ୍ମୀ ନାରାୟଣ ନୂତନ ଶରୀର ଧାରଣ କରିଛନ୍ତି ନା, ଏମାନେ ତୁମର ହିଁ ରାଜଧାନୀର ଅଟନ୍ତି। ତୁମେ ମଧ୍ୟ ସେଠାକୁ ଗଲେ ଏହିଭଳି ନୂଆ ଦୈବୀ ଶରୀର ଧାରଣ କରିବ। ଏଠାରେ ତ କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ପୁଣି ବାବା ହିଁ ଏହିଭଳି ଗୁଣବାନ କରାଉଛନ୍ତି। ବାବା କହୁଛନ୍ତି ମୋର ମଧ୍ୟ ଅଭିନୟ ରହିଛି। ଏଠାକୁ ଆସି ତୁମକୁ ନିର୍ବିକାର କରୁଛି। ବର୍ତ୍ତମାନ ହେଲା ଜୀବନ ବନ୍ଧ ଧାମ, ରାବଣର ରାଜ୍ୟ ଅଟେ। ଏକଥା ତୁମ ବୁଦ୍ଧିରେ ଅଛି ଯେ ଆମେ ପତିତରୁ ପାବନ, ପୁଣି ପାବନରୁ ପତିତ କିପରି ହେଉଛୁ। ତୁମେମାନେ ଜାଣିଛ ଯେ କଳିଯୁଗ ହେଉଛି ଘୋର ଅନ୍ଧକାର। ଏବେ ରାବଣ ରାଜ୍ୟର ଅନ୍ତ ଓ ରାମ ରାଜ୍ୟର ଆରମ୍ଭ। ବର୍ତ୍ତମାନ ହେଲା ସଙ୍ଗମ। କଳ୍ପର ସଙ୍ଗମ ଯୁଗରେ ହିଁ ବାବାଙ୍କୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ମନୁଷ୍ୟ ମଧ୍ୟ ଏକଥା ବୁଝୁଛନ୍ତି ଯେ ଏବେ ବିନାଶର ସମୟ ଏବଂ ସ୍ୱର୍ଗର ସ୍ଥାପନା ଅର୍ଥେ ଭଗବାନ କେଉଁଠାରେ ଗୁପ୍ତ ବେଶରେ ଅଛନ୍ତି। ବର୍ତ୍ତମାନ ତୁମେ ଆତ୍ମାମାନେ ମଧ୍ୟ ଗୁପ୍ତ ବେଶରେ ଅଛ। ଆତ୍ମା ଏବଂ ଶରୀର ଭିନ୍ନ ଅଟେ। ଏହି ମନୁଷ୍ୟ ଶରୀର ହିଁ ଗୁପ୍ତ ବେଶ ଅଟେ। ବାବାଙ୍କୁ ମଧ୍ୟ ଏହି ଶରୀରରେ ଆସିବାକୁ ହେବ। ତୁମ ଶରୀରର ନାମ ରଖାଯାଇଛି, ତାଙ୍କର ତ ଶରୀର ନାହିଁ। ତୁମେ ବି ଆତ୍ମା, ସିଏ ମଧ୍ୟ ଅଟନ୍ତି। ଏବେ ଆତ୍ମାର ଆତ୍ମା ସହିତ ସ୍ନେହ ଡୋରି ଲାଗିଯାଇଛି। ଗାୟନ ମଧ୍ୟ ରହିଛି, ଅନ୍ୟ ସବୁ ସଙ୍ଗ ତୁଟାଇ ତୁମ ସହିତ ଯୋଡ଼ିବି। ଆପଣ ଯେପରି ନିର୍ମୋହୀ, ସେହିପରି ମୁଁ ମଧ୍ୟ ମୋହଜିତ ହେବି। ବାବା ବହୁତ ମୋହଜିତ ଅଟନ୍ତି। ଅନେକ ପିଲା ଅଛନ୍ତି ଯେଉଁମାନେ କାମାଗ୍ନିରେ ଜଳିଯାଇଛନ୍ତି। ପରମ ପିତା ପରମାତ୍ମା ଆସୁଛନ୍ତି ପୁରୁଣା ଦୁନିଆର ବିନାଶ କରାଇବା ପାଇଁ। ପୁଣି ମୋହ କିପରି ରହିବ? ଯେବେ ପତିତମାନଙ୍କର ବିନାଶ ହେବ, ତେବେ ତ ଶାନ୍ତିର ରାଜ୍ୟ ହେବ। ବର୍ତ୍ତମାନ ସମୟରେ ସୁଖ ତ କାହା ପାଖରେ ନାହିଁ। ସମସ୍ତେ ତମୋପ୍ରଧାନୀ ଦୁଃଖୀ ହୋଇଯାଇଛନ୍ତି। ଏହା ହିଁ ହେଉଛି ପତିତ ଦୁନିଆ। ଶିବ ବାବା ହିଁ ଆସି ସ୍ୱର୍ଗର ସ୍ଥାପନା କରିଛନ୍ତି, ଯାହାର ନାମ ଶିବାଳୟ ରଖାଯାଇଛି। ଶିବ ବାବା ଦେବତାମାନଙ୍କର ରାଜଧାନୀ ସ୍ଥାପନ କରିଛନ୍ତି। ସ୍ୱର୍ଗ ଦୁନିଆ ହେଲା ଚୈତନ୍ୟ ଶିବାଳୟ। ଶିବାଳୟ ଯେଉଁଠାରେ ଶିବଲିଙ୍ଗ ରହିଛି, ତାହା ତ ଜଡ଼ ଶିବାଳୟ ହୋଇଗଲା।
ଏବେ ତୁମେ ବୁଝିଗଲଣି ଯେ ଲକ୍ଷ୍ମୀ ନାରାୟଣ ବାସ୍ତବରେ ସ୍ୱର୍ଗର ମାଲିକ ଥିଲେ, ପୂଜ୍ୟ ଥିଲେ, ଏବେ ପୁନର୍ବାର ପୂଜ୍ୟ ହେଉଛନ୍ତି। ତୁମକୁ ଏବେ ଜ୍ଞାନ ମିଳୁଛି। ତୁମେ ଏବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଗଲେ ତାଙ୍କୁ ପ୍ରଣାମ କରିବ ନାହିଁ, କାରଣ ତୁମେ ଚୈତନ୍ୟରେ ତାଙ୍କ ରାଜଧାନୀକୁ ଯାଉଛ। ଜାଣିଛ ଯେ ଆମେ ପ୍ରଥମେ ଦେବତା ଥିଲୁ, ଏବେ ନାହୁଁ। ଯେଉଁମାନେ ଆସି ଜନ୍ମ ନେଇ ପୁଣି ଚାଲିଯାଇଛନ୍ତି, ସେମାନଙ୍କର ଚିତ୍ର ତିଆରି ହେଉଛି। ବିରଲା ହିଁ ସବୁଠାରୁ ଅଧିକ ଲକ୍ଷ୍ମୀ ନାରାୟଣ ମନ୍ଦିର ତିଆରି କରୁଛନ୍ତି। ତେଣୁ ସେହି ଆତ୍ମାଙ୍କର ମଧ୍ୟ ସେବା କରିବା ଉଚିତ। ତାଙ୍କୁ କହିବା ଆବଶ୍ୟକ, ଆପଣ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରାଉଛନ୍ତି, ଆମେ ଆପଣଙ୍କୁ ତାଙ୍କର 84 ଜନ୍ମର କାହାଣୀ ଶୁଣାଉଛୁ। ଯୁକ୍ତି ଦ୍ୱାରା ଏହି ଜ୍ଞାନ ଦେବା ଉଚିତ। ବାବା ସେବାର ଯୁକ୍ତି ତ ବହୁତ ବତାଉଛନ୍ତି। ମାତାମାନେ ଯାଇ କୁହନ୍ତୁ ଯେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଜୀବନ କାହାଣୀକୁ ଜାଣିନାହାନ୍ତି। ଆମେ ଜାଣିଛୁ ଏବଂ ବୁଝାଇ ମଧ୍ୟ ପାରିବୁ। ବୁଝାଇଲା ବାଲା ବହୁତ ମିଷ୍ଟାଭାଷୀ ହେବା ଉଚିତ, ମିଷ୍ଟଭାଷୀ ହେବା ଉଚିତ। ବାବା ମଧ୍ୟ ବସି ବୁଝାଉଛନ୍ତି ନା। ବାବା କହୁଛନ୍ତି, ଯଦି ଛୁଟି ନ ମିଳୁଛି ତେବେ ଘରେ ବସି ସ୍ମରଣ କର। ଏକଥା ତ ଜାଣିଛ ଯେ ଆମେ ଶିବ ବାବାଙ୍କର ସନ୍ତାନ। ମୁରଲୀ ତ ତୁମକୁ ମିଳିଯାଉଛି। ଏପରି ନୁହେଁ ଯେ ଏଠାକୁ ଆସିବା ଦ୍ୱାରା ଭଲ ଭାବରେ ବାବାଙ୍କୁ ସ୍ମରଣ କରିପାରିବ, ଘରେ ରହିବା ଦ୍ୱାରା ସ୍ମରଣ କରିପାରିବ ନାହିଁ। ସତେଜ ହେବା ପାଇଁ ହିଁ ବାଦଲ ସାଗର ପାଖକୁ ଆସିଥାଏ। ତୁମେ ମଧ୍ୟ ସତେଜ ହେବା ପାଇଁ ବାବାଙ୍କ ପାଖକୁ ଆସୁଛ। ତୁମେ କହୁଛ ବାବାଙ୍କ ସମ୍ମୁଖକୁ ଯିବୁ। ଆତ୍ମା ଜାଣିଛି ଯେ ସମ୍ମୁଖରେ ଶୁଣିବା ଦ୍ୱାରା ଭଲ ଲାଗିଥାଏ। କଥା ତ ସେହି ଗୋଟିଏ। ଦେଖୁଛ ଶିବ ବାବା କିପରି ପିଲାମାନଙ୍କୁ ବସି ବୁଝାଉଛନ୍ତି, ପିଲାମାନେ ତୁମେ ମୋର ଅଟ, ତୁମେ 84 ଜନ୍ମର ଅଭିନୟ କରିଆସିଛ, ତୁମେ ଜନ୍ମ ମରଣରେ ଆସୁଛ। ମୁଁ ଆସୁନାହିଁ, ମୁଁ ପୁନର୍ଜନ୍ମ ନେଉନାହିଁ, କିନ୍ତୁ ଅଜନ୍ମା ମଧ୍ୟ ନୁହେଁ। ମୁଁ ଆସୁଛି, କିନ୍ତୁ ବୃଦ୍ଧ ଶରୀରରେ ପ୍ରବେଶ କରୁଛି। ତୁମେ ଆତ୍ମାମାନେ ଛୋଟ ପିଲା ଶରୀରରେ ପ୍ରବେଶ କରୁଛ। ମୁଁ ତ ପରମଧାମରୁ ଆସୁଛି ତଳକୁ ଅଭିନୟ କରିବା ପାଇଁ। ମୁଁ ଭିକାରୀଙ୍କ ଗର୍ଭରେ ଆସୁନାହିଁ। ତୁମେ ମୋତେ କହୁଛ ଯେ ତ୍ୱମେବ ମାତାଶ୍ଚ ପିତା, ମୋର କେହି ମାତା ପିତା ହୋଇପାରିବେ ନାହିଁ। ମୁଁ କେବଳ ଶରୀରର ଆଧାର ନେଇ ଅଭିନୟ କରୁଛି। ଦୁଃଖ ହରଣ କରି ସୁଖ ଦେବା ପାଇଁ ତୁମେ ମୋତେ ଡାକୁଛ। ଏବେ ମୁଁ ସମ୍ମୁଖକୁ ଆସି ଆତ୍ମାମାନଙ୍କ ସହିତ କଥା ହେଉଛି। ଏଠାରେ ତ ସମସ୍ତେ ବ୍ରାହ୍ମଣ ହିଁ ଅଟନ୍ତି। ତୁମେ ବାହାରକୁ ଗଲେ ବାବାଙ୍କୁ ଜାଣିନଥିବା ଅଜ୍ଞାନୀ ସନ୍ତାନଙ୍କ ସହ ମିଶୁଛ। ମଧୁବନରେ ତ ତୁମକୁ ବ୍ରାହ୍ମଣମାନଙ୍କ ସଙ୍ଗ ମିଳୁଛି। ପରସ୍ପର ସହିତ ଜ୍ଞାନର ଆଦାନ ପ୍ରଦାନ ହିଁ କରୁଛ। ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ବାବା ଆସିଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କୁ ସ୍ମରଣ କରିବାର ଯୁକ୍ତି ବତାଇ ଚାଲ। ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବା ପାଇଁ ପରସ୍ପରକୁ ସଂକେତ ଦିଅ। ଏହା ବହୁତ ବଡ଼ ସଂଗଠନ ଅଟେ ନା। ଦୁନିଆରେ ତ ଭିକାରୀମାନଙ୍କ ସାଥିରେ ରହୁଛ, ତେଣୁ ସେମାନଙ୍କ ପ୍ରତି ଆକର୍ଷଣ ରହୁଛି। ଏଠାରେ ତ କାହା ପ୍ରତି ଆକର୍ଷଣ ରହୁନାହିଁ। ମାୟା ସହ ଯୁଦ୍ଧ କରୁଥିବା ଆତ୍ମାଙ୍କ ସାଥିରେ ରହୁଛ। ଏହା ହିଁ ତୁମର ପ୍ରକୃତ ପରିବାର। ବୁଦ୍ଧିରେ ଏହି କଥା ରହୁଛି ଯେ କେହି ବି ସାକ୍ଷାତ କଲେ ତାଙ୍କୁ ବାବାଙ୍କର ପରିଚୟ ଦେବୁ ଯେ ଭଗବାନଙ୍କୁ ମନେ ପକାଉଥାଅ। ତୁମର ଦୁଇ ଜଣ ପିତା ଅଛନ୍ତି ନା। ଲୌକିକ ପିତା ଥିଲେ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛ ନା। ସେ ହେଲେ ଲୌକିକ ପିତା, ତାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ଶିବ ବାବା ହେଉଛନ୍ତି ପାରଲୌକିକ। ନିଶ୍ଚିତ ଈଶ୍ୱର ପିତାଙ୍କ ଠାରୁ ସମ୍ପତ୍ତି ମିଳୁଥିବ। ଏହିପରି ଜ୍ଞାନର ଭୁଁ ଭୁଁ କରୁଥାଅ। ତୁମେ ବ୍ରାହ୍ମଣ ଅଟ ନା। ସନ୍ନ୍ୟାସୀମାନେ ମଧ୍ୟ ଭୁଁ ଭୁଁ କରିଥାନ୍ତି ନା। ଏହି ଦୁନିଆର ସୁଖ କାକ ବିଷ୍ଠା ସମାନ ଅଟେ। ଏଠାରେ କେତେ ଦୁଃଖ ରହିଛି। ସନ୍ନ୍ୟାସୀମାନେ ହେଲେ ହଠଯୋଗୀ, ନିବୃତ୍ତି ମାର୍ଗର। ସେମାନଙ୍କର ଧର୍ମ ହିଁ ଅଲଗା। ତୁମେ ଜାଣିଛ ଯେ ସତ୍ୟଯୁଗରେ ଆମେ କେତେ ସୁଖୀ ପବିତ୍ର ରହିଥାଉ। ଭାରତର ପ୍ରବୃତ୍ତି ମାର୍ଗରେ ଥିଲା। ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଯେଉଁମାନେ ପବିତ୍ର ଥିଲେ ସେହିମାନେ ହିଁ ଏବେ ପତିତ ହୋଇଯାଇଛନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଏବଂ ପୁଣି କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଆମେ ଯାଇ ଜ୍ୟୋତି ଜ୍ୟୋତିରେ ମିଶିଯିବୁ। ସେମାନେ ପୁନର୍ଜନ୍ମକୁ ମଧ୍ୟ ମାନୁନାହାନ୍ତି। ଅନେକ ମତ ରହିଛି ନା, ଦିନକୁ ଦିନ ମତ ମତାନ୍ତର ବୃଦ୍ଧି ହୋଇ ଚାଲିଛି। ଏକଥା ମଧ୍ୟ ବତାଇବାକୁ ହେବ ଯେ ସନ୍ନ୍ୟାସୀମାନଙ୍କର ବୁଦ୍ଧି ବୃଦ୍ଧି କିପରି ହେଉଛି। ନାଗା ସନ୍ନ୍ୟାସୀମାନଙ୍କର ମଧ୍ୟ ବୃଦ୍ଧି ହେଉଛି। ଯାହାର ଯେଉଁ ଧର୍ମ ସେହି ଭାବରେ ରହିବା ଦ୍ୱାରା ଅନ୍ତିମ ଇଚ୍ଛା ଅନୁସାରେ ଗତି ପ୍ରାପ୍ତ ହୋଇଥାଏ। ଯିଏ ଯେଉଁଠାରେ ଅଧିକ ଅଭ୍ୟାସ କରିଥାନ୍ତି, ସେଥିରେ ପ୍ରବୀଣ ହୋଇଥାନ୍ତି। ଯେପରି କେହି ଶାସ୍ତ୍ର ଆଦି ପଢ଼ିଥାନ୍ତି, ତେବେ ଅନ୍ତିମ ଇଚ୍ଛା ଅନୁସାରେ ଗତି ହୋଇଥାଏ। ତେଣୁ ବାଲ୍ୟାବସ୍ଥାରୁ ହିଁ ତାଙ୍କର ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ। ଏବେ ବାବା କହୁଛନ୍ତି, ମୁଁ ଅମୁକ ଅଟେ, ଏହିଭଳି ଅଟେ। ଏହିସବୁ ଦେହ ଅଭିମାନର କଥାକୁ ଛାଡ଼। ନିଜକୁ ଅଶରୀର ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହି ଶରୀରକୁ ଦେଖି ମଧ୍ୟ ଦେଖ ନାହିଁ। ଦେହ ସହିତ ଦେହର ଯେଉଁ ସବୁ ସମ୍ବନ୍ଧ ଆଦି ରହିଛି, ସମସ୍ତକୁ ବୁଦ୍ଧିରୁ ଭୁଲିଯାଅ। ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାକୁ ସ୍ମରଣ କର। ଏଥିରେ ବହୁତ ସମୟ ଲାଗିଥାଏ। ମାୟା ସ୍ମରଣ କରିବାକୁ ଦେଇନଥାଏ। ନଚେତ୍ ବାନପ୍ରସ୍ଥୀମାନଙ୍କ ପାଇଁ ଏହା ବହୁତ ସହଜ। ବାବା ନିଜେ କହୁଛନ୍ତି ଯେ ଏବେ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଗୋଟିଏ ପଟେ ବିନାଶ ହୋଇ ଚାଲିବ ଏବଂ ଅନ୍ୟପଟେ ନୂତନ ଜନ୍ମ ମଧ୍ୟ ହେଉଥିବ। ଯଦି ପୁନର୍ଜନ୍ମ ନେବାକୁ ଥିବ, ତେବେ ଗର୍ଭକୁ ଆସିଯିବେ, ପିଲା ମଧ୍ୟ ଜନ୍ମ ହେବେ, ପୁଣି ବିନାଶ ମଧ୍ୟ ହେବେ। ଏକଥା ତ ତୁମେ ଜାଣିଛ ଯେ କେହି ଗର୍ଭରେ ଥିବେ, କିଏ କେଉଁଠି ଥିବେ, କିନ୍ତୁ ସମସ୍ତେ ବିନାଶ ହୋଇଯିବେ। ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତି କରି ଘରକୁ ଫେରିଯିବେ। ଯଦି ହିସାବ କିତାବ ବାକି ରହିଥିବ, ତେବେ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ, ଯଦ୍ୱାରା ପାପ ହାଲୁକା ହୋଇଯିବ। ଏହିପରି ନୁହେଁ ଯେ ଯୋଗଯୁକ୍ତ ମଧ୍ୟ ରହିବ ଏବଂ ପାପ ମଧ୍ୟ କରିବ। କେତେକ ସନ୍ତାନ ଗୋଟିଏ ପଟେ ଚାର୍ଟ ଲେଖିଥାନ୍ତି, ପୁଣି କହିଥାନ୍ତି ଯେ ମାୟା ଆମର ମୁହଁ କଳା କରିଦେଲା। ଯଦି ମାୟା ହରାଇଦେଲା, ତୁମକୁ ଦୁର୍ବଳ ବୋଲି କୁହାଯିବ ନା। ତେଣୁ ବାବା ବୁଝାଉଛନ୍ତି ଯେ ତୁମେ ଏପରି ଭାବ, ଆମେ ଅଳ୍ପ ଦିନ ଏଠାରେ ଅଛୁ, ପୁଣି ଘରକୁ ଚାଲିଯିବୁ। ବର୍ତ୍ତମାନ ସବୁ ବିନାଶ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ନିଜର ଚାର୍ଟକୁ ଦେଖ, ମୁଁ କେତେ ଜଣଙ୍କୁ ରାସ୍ତା ବତାଉଛି ଏବଂ ପୁରୁଷାର୍ଥ କରାଉଛି। ତନ ମନ ଧନ ଦ୍ୱାରା ଏହି ଆତ୍ମିକ ସେବାରେ ସାହାଯ୍ୟକାରୀ ହେବାକୁ ପଡ଼ିବ। କଥାରେ କହିଥାନ୍ତି ଯେ ମନକୁ କେହି ଶାନ୍ତ କରାଇ ପାରିବେ ନାହିଁ। ଆତ୍ମା ତ ଶାନ୍ତ ସ୍ୱରୂପ ଅଟେ। ମୁଁ ଆତ୍ମା ନିଜର ଘର ପରମଧାମରେ ଯାଇ ବସିବି। ସେଠାରେ କୌଣସି ଦୁନିଆର ସଂକଳ୍ପ ଆସିବ ନାହିଁ। ଏହିପରି ନୁହେଁ ଯେ ଆଖି ବନ୍ଦ କରି ଅଚେତ ହେବାକୁ ପଡ଼ିବ। ଏହିସବୁ ବିଦ୍ୟା ମଧ୍ୟ ଶିଖିଥାନ୍ତି ନା। 10-15 ଦିନ ଧରି ମଧ୍ୟ ଅଚେତ ହୋଇଯାଇଥାନ୍ତି। ଏହିଭଳି ଅଭ୍ୟାସ କରିଥାନ୍ତି, ପୁଣି ନିର୍ଦ୍ଦିଷ୍ଟ ସମୟ ପରେ ଜାଗ୍ରତ ହୋଇଯାଇଛନ୍ତି। ଯେପରି ଟାଇମ୍ ବମ୍ର ସମୟ ରହିଥାଏ ଯେ ଏତେ ଘଣ୍ଟା ପରେ ଫୁଟିବ। ତୁମେମାନେ ଏକଥା ଜାଣିଛ ଯେ ଆମେ ଶିବବାବାଙ୍କ ସହ ଯୋଗଯୁକ୍ତ ହେଉଛୁ। ଯେବେ ତମୋପ୍ରଧାନ ଆବର୍ଜନା ବାହାରିଯିବ, ତେବେ ଆମେ ସତ୍ୱପ୍ରଧାନ ହୋଇ ଏହି ଶରୀର ତ୍ୟାଗ କରିବୁ। ଆମେ ଏବେ ଯୋଗଯାତ୍ରାରେ ରହିଛୁ। ଏବେ ହିଁ ସମୟ ମିଳିଛି, ପୁଣି ଏହି ଶରୀର ଛାଡ଼ିବାକୁ ହେବ। ଏହାପରେ ସବୁ ସମାପ୍ତ ହୋଇଯିବ। ସମୟ ତ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ଶେଷ ବେଳକୁ ମଶାମାଛିଙ୍କ ପରି ଶରୀର ଛାଡ଼ିବେ, ବିନାଶ ହେବେ ନିଶ୍ଚୟ। ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପରେ ବିନାଶ ଆରମ୍ଭ ହୋଇଯିବ। ବିନାଶର ଦୃଶ୍ୟ ବହୁତ ଭୟାନକ ହେବ। ଏସବୁ କଥା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ଜାଣିଛ ଯେ ଏହି ସମୟରେ ଆମର ଅବସ୍ଥା ସ୍ଥିର ରହିବ। ଖୁସିରେ ସର୍ବଦା ହର୍ଷିତ ରହିବା। ଏହି ଦୁନିଆ ତ ବିନାଶ ହୋଇଯିବ। ତୁମେ ଜାଣିଛ ଯେ କଳ୍ପ କଳ୍ପ ସଙ୍ଗମ ଯୁଗ ହେଉଛି, ତେବେ ତ ବିନାଶ ହେଉଛି। କେବଳ ବୋମା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବିନାଶରେ ସାହାଯ୍ୟ କରିବ। ତେଣୁ ପିଲାମାନଙ୍କର ଏହି କଥା ବୁଦ୍ଧିରେ ରହିବା ଉଚିତ। ଏବେ ଆମକୁ ଘରକୁ ଯିବାକୁ ହେବ। ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ବିକର୍ମ ବିନାଶ ହେବ ଏବଂ ତୁମେ ଉଚ୍ଚ ପଦ ପାଇବ। ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ପ୍ରଥମେ ଦାନ ପୁଣ୍ୟ କରିବା ନିଜ ଘରୁ ଆରମ୍ଭ କରାଯାଏ। ସେଥିପାଇଁ ପ୍ରୟାସ କରିବା ଉଚିତ। କନ୍ୟା ବାପଘର ଏବଂ ଶାଶୁଘରର ଉଦ୍ଧାର କରିଥାଏ। ତେଣୁ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍ ହେଲା ନା। ତୁମକୁ ସେବାରେ ଲାଗି ରହିବା ଉଚିତ। କୁହ, ଶିବ ବାବା କହୁଛନ୍ତି ମୋତେ ସ୍ମରଣ କର, ତେବେ ସମ୍ପତ୍ତି ମିଳିବ। ଏହା ସିଧା କଥା ଅଟେ। ଯଦି ଅଲ୍ଫକୁ ଅର୍ଥାତ୍ ବାବାଙ୍କୁ ମନେ ପକାଇବ, ତେବେ ସ୍ୱର୍ଗର ସମ୍ପତ୍ତି ତୁମର ହେବ। ତୁମେ ବିଶ୍ୱର ମାଲିକ ହୋଇଯିବ। ସମ୍ପତ୍ତି ପାଇବାକୁ ହେଲେ ମୋତେ ସ୍ମରଣ କର। ପିଲାମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ଏହି ସନ୍ଦେଶ ଦେବା। ଆଗରୁ ମଧ୍ୟ ସନ୍ଦେଶ ଦିଆଯାଇଥିଲା। ସମସ୍ତଙ୍କୁ କହିବାକୁ ହେବ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବାବା ହିଁ ଆସି ସମ୍ପତ୍ତି ଦେଉଛନ୍ତି। ରାବଣ ସମସ୍ତଙ୍କୁ ନର୍କବାସୀ କରିଦେଉଛି। ବାବା ଆସି ସ୍ୱର୍ଗବାସୀ କରାଉଛନ୍ତି। ଏହା ଭାରତର ହିଁ କାହାଣୀ ଅଟେ। ଭାରତବାସୀଙ୍କୁ ଜାଗ୍ରତ କରିବାକୁ ହେବ। ପ୍ରଥମେ ଶିବଙ୍କ ମନ୍ଦିରକୁ ଯାଇ ବୁଝାଇବାକୁ ହେବ। ଏହି ବାବା ନୂଆ ସୃଷ୍ଟି ରଚୟିତା ଅଟନ୍ତି। କହୁଛନ୍ତି ଯେ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେବ। ବର୍ତ୍ତମାନ ନିରାକାର ଶିବ ବାବା ଆସିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏବେ ତୁମେ ବାବା ଏବଂ ସମ୍ପତ୍ତିକୁ ସ୍ମରଣ କର। ତୁମର 84 ଜନ୍ମ ପୂର୍ଣ୍ଣ ହୋଇଗଲାଣି। ଏବେ ଆମେ ତୁମକୁ ସବୁ କଥା ଶୁଣାଇ ଦେଇଛୁ। ଏହାକୁ ମାନିବ କି ନ ମାନିବ ତାହା ତୁମ ଇଚ୍ଛା। ଏହି କଥା ତ ବହୁତ ଭଲ। ବାବା ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଅଳ୍ପ କିଛି ବୁଝାଇଦେଲେ ମଧ୍ୟ ସେମାନେ ଜ୍ଞାନ ମାର୍ଗକୁ ଆପଣାଇ ନେବେ। ଏହା ହିଁ ତୁମର ଧନ୍ଦା ଅଟେ। ଏଥିରେ କିଛି ବି ମେହନତ ନାହିଁ, କେବଳ ମୁଖ ଦ୍ୱାରା କହିବାକୁ ହେବ। ବାବା କହୁଛନ୍ତି ମୋତେ ସ୍ମରଣ କର, ଦେହି ଅଭିମାନୀ ହୁଅ। ଶିବଙ୍କ ପୂଜାରୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜାରୀଙ୍କୁ ପାଖକୁ ଯାଅ, ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ଜୀବନ କାହାଣୀ ଶୁଣାଅ। ଆଚ୍ଛା, ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1 ପଏଣ୍ଟ, ଶରୀର, ମନ, ଧନ ଦ୍ୱାରା ଆତ୍ମିକ ସେବାରେ ସହଯୋଗୀ ହେବାକୁ ପଡ଼ିବ। ସମସ୍ତଙ୍କୁ ଅଲ୍ଫ ଅର୍ଥାତ୍ ବାବାଙ୍କର ପରିଚୟ ଦେଇ ବର୍ଷାର ଅଧିକାରୀ କରାଇବାକୁ ହେବ। ବିନାଶ ପୂର୍ବରୁ କର୍ମାତୀତ ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ନମ୍ବର 2, ବାବାଙ୍କ ସମାନ ମୋହଜିତ ହେବାକୁ ପଡ଼ିବ। ଆମର ଆତ୍ମା ସହିତ ଯେଉଁ ମୋହ ହୋଇଯାଇଛି ତାକୁ ସମାପ୍ତ କରି ଏକମାତ୍ର ବାବାଙ୍କ ସହିତ ଲଗନ ଅର୍ଥାତ୍ ସ୍ନେହ ଲଗାଇବାକୁ ହେବ। ବରଦାନ, ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ମୁଁ ପଣିଆକୁ ସମାପ୍ତ କରିଥିବା ନିରହଙ୍କାରୀ ହୁଅ। ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ମୁଁ ପଣିଆକୁ ସମାପ୍ତ କରିଥିବା ନିରହଙ୍କାରୀ ହୁଅ। ବର୍ତ୍ତମାନ ସମୟରେ ସବୁଠାରୁ ସୁନ୍ଦର ଏବଂ ସୂକ୍ଷ୍ମ ସୂତା ଏହି ମୁଁ ପଣିଆ ହିଁ ଅଟେ। ଏହି ମୁଁ ଶବ୍ଦର ହିଁ ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱକୁ ନେଇଯାଇଥାଏ ଏବଂ ଦେହ ଅଭିମାନରେ ମଧ୍ୟ ନେଇ ଆସିଥାଏ। ଯେତେବେଳେ ଉଲଟା ରୂପରେ ଦେହ ଅଭିମାନ ଆସିଯାଏ, ସେତେବେଳେ ବାବାଙ୍କର ପ୍ରିୟ କରାଇବା ପରିବର୍ତ୍ତେ କୌଣସି ନା କୌଣସି ଆତ୍ମାର ନାମ, ମାନ ବା ଅଭିମାନର ପ୍ରିୟ କରିଦିଏ। ତେଣୁ ଏହି ବନ୍ଧନ ଠାରୁ ମୁକ୍ତ ହେବା ପାଇଁ ନିରନ୍ତର ନିରାକାରୀ ସ୍ଥିତିରେ ସ୍ଥିତି ରହି ସାକାରରେ ଆସ, ଅର୍ଥାତ୍ କର୍ମ କର। ଏହି ଅଭ୍ୟାସକୁ ସ୍ୱାଭାବିକ ସ୍ଥିତିରେ ପରିଣତ କରିଦିଅ ଏବଂ ନିରହଙ୍କାରୀ ହୋଇଯିବ। ସ୍ଲୋଗାନ: ଯଦି କାହା ବିଷୟରେ ଖରାପ ବା ଭଲ କଥା ଶୁଣି ସଂକଳ୍ପରେ ମଧ୍ୟ ଘୃଣାଭାବ ଉତ୍ପନ୍ନ ହେଲା, ତେବେ ଏହା ମଧ୍ୟ ପରମତ ଅଟେ। ଯଦି କାହା ବିଷୟରେ ଖରାପ ବା ଭଲ କଥା ଶୁଣି ସଂକଳ୍ପରେ ମଧ୍ୟ ଘୃଣାଭାବ ଉତ୍ପନ୍ନ ହେଲା, ତେବେ ଏହା ମଧ୍ୟ ପରମତ ଅଟେ। ଓମ୍ ଶାନ୍ତି।